ପରମପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳ ଚନ୍ଦ୍ର ଙ୍କର ସେବକ। ଥରେ ପରମ ପୂଜ୍ୟପାଦ ଶ୍ରୀଶ୍ରୀଆଚାର୍ଯ୍ୟଦେବ ଟ୍ରେନରେ ବାଙ୍ଗାଲୋର ଯାତ୍ରା କରୁଥିଲେ। ତାଙ୍କର ପ୍ରଥମ ଶ୍ରେଣୀର ଟିକଟ ଆରକ୍ଷିତ ଥିଲା। ସେହି କମ୍ପାର୍ଟମେଣ୍ଟରେ ଜଣେ ଭଦ୍ରବ୍ୟକ୍ତି ପରମ ପୂଜ୍ୟପାଦ ଶ୍ରୀଶ୍ରୀଆଚାର୍ଯ୍ୟଦେବଙ୍କର ଧଳା ପୋଷାକ ଦେଖି ଆକୃଷ୍ଟ ହୋଇ ନିଜର ପରିଚୟ ଦେଇ କହିଲେ, "ମୁଁ ଏକ ମେଣ୍ଟାଲ ହସ୍ପିଟାଲର ଡାକ୍ତର। ଆପଣ କେଉଁଠି ରହନ୍ତି ଏବଂ କ'ଣ କରନ୍ତି କହିବେ କି?" ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ କହିଲେ, "ମୁଁ ଦେଓଘର ସତ୍ସଙ୍ଗ ଆଶ୍ରମ, ଦେଓଘର, ଝାଡ଼ଖଣ୍ଡରେ ରହେ ଆଉ ପରମପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳ ଚନ୍ଦ୍ର ଙ୍କର ସେବକ ଅଟେ।" ଏହା ଶୁଣି ସେହି ଭଦ୍ରବ୍ୟକ୍ତି ଜଣକ ମଜାକିଆ କରି କହିଲେ, "ଆଚ୍ଛା, ତାହେଲେ ଆପଣ ଧର୍ମଟର୍ମ କରନ୍ତି ଆଉ ଏଭଳି ଧର୍ମଟର୍ମ କରି ପ୍ରଥମ ଶ୍ରେଣୀରେ ଯାତ୍ରା କରୁଛନ୍ତି, ଏତେ ପଇସା କୁଆଡ଼ୁ ଆସୁଛି?" ସେଇ ଭଦ୍ରବ୍ୟକ୍ତିଙ୍କର କଥା ଶୁଣି ପରମ ପୂଜ୍ୟପାଦ ଶ୍ରୀଶ୍ରୀଆଚାର୍ଯ୍ୟଦେବ କହିଲେ, "ଆପଣ ପାଗଳମାନଙ୍କର ଡାକ୍ତର ଆଉ ଆପଣ ପାଗଳଙ୍କର ସେବା କରି ପ୍ରଥମ ଶ୍ରେଣୀରେ ଯାତ୍ରା କରିପାରିବେ, ଆଉ ମୁଁ ଯିଏ ଦୀନ ଦୁନିଆର ମାଲିକ ତାଙ୍କର ସେବା କରି କ'ଣ ପ୍ରଥମ ଶ୍ରେଣୀରେ ଯାତ୍ରା କରିପାରିବିନି?" ପରମ ପୂଜ୍ୟପାଦ ଶ୍ରୀଶ୍ରୀଆଚାର୍ଯ୍ୟଦେବଙ୍କର ଏଇ କଥା ଶୁଣି ସେ ଭଦ୍ରବ୍ୟକ୍ତି ଜଣକ ନିରୁତ୍ତର ରହିଲେ। ଏହି ଘଟଣାରୁ ବୁଝାଯାଏ କି ଯିଏ ପ୍ରଭୁଙ୍କ ସେବା କରେ, ନିରନ୍ତର ଲାଗି ରହନ୍ତି, ସେମାନେ କେବେ ବି ଅସହାୟ ହୋଇପାରନ୍ତି ନାହିଁ। ତାଙ୍କର ଜୀବନଶୈଳୀ, ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ଏଇଭଳି ବଢ଼ିଯାଏ। ଶ୍ରୀଶ୍ରୀଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।